ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞପ୍ତି। ପୂଜା ପରିସେବା ନାମକ ଏକ ଅନଲାଇନ୍ ଆପ୍ରେ ଏଭଳି ବିଜ୍ଞପ୍ତି ଦିଆଯାଇଛି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ଦର ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଅଭିଷେକ ପୂଜା, ତୁଳସୀ ଦାନା ପୂଜା, ସାଧାରଣ ଦର୍ଶନ ଓ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଆଦି ଚାରି ପ୍ରକାରର ପୂଜା ନେଇ ପ୍ରଚାର କରାଯାଉଛି। ଶୁଖୁଲି ଭୋଗ ଦିଆଯିବା ନେଇ ଅନଲାଇନ୍ ଆପ୍ରେ ଉଲ୍ଲେଖ ରହିଛି। ସେପଟେ ଅନଲାଇନରେ ହେଉଥିବା ଏଭଳି ପ୍ରଚାରରେ ନପଡ଼ିବାକୁ ପୁରୀ ଏସପି ପ୍ରତୀକ ସିଂ ଅପିଲ କରିଛନ୍ତି। ଏଥିସହ ସାଇବର ଟିମ୍ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସପି।
ତାକୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ତ ଖଣ୍ଡନ କରିବା କଥା। ଏସବୁ ଅନଲାଇନରେ ଯେଉଁ ଆସୁଛି, ଏଗୁଡ଼ାକ ଠିକ୍ ନୁହେଁ। ଏଗୁଡ଼ା ପ୍ରତି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଭକ୍ତମାନଙ୍କୁ ଜଣେଇ ଦେବା ଦରକାର, କାହିଁକିନା ବାରମ୍ବାର ଭକ୍ତ ଏସବୁ ଲାଇନରେ ଠକାମିର ଶିକାର ହେଉଛନ୍ତି। ତେଣୁକରି ଆଗାମୀରେ ଆହୁରି ବି ଭୟଙ୍କର ଠକାମିର ଶିକାରରେ ଲୋକ ପଡ଼ିବେ। ତେଣୁକରି ଆମେ ଆଶା କରୁଛୁ, ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମ ମୁଖ୍ୟ ପ୍ରଶାସକ ଅନୁରୋଧ କରିବା, ତାଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଭକ୍ତମାନେ କେମିତି ଶିକାର କୌଣସି ଜିନିଷରେ ସେମାନେ ଠକାମିର ଶିକାର ନ ହୁଅନ୍ତି, ସେଇଭଳି ବ୍ୟବସ୍ଥା ହେବା ଦରକାର।
ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ, ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ କରାଯାଉଛି।